ଆମ ଭତ୍ତା କେବେ ବଢା ହବ, ଭତ୍ତା ବଢାଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ।
ବଢ଼ିବ ମାସିକ ଭତ୍ତା। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ହିତାଧିକାରୀ କହିଛନ୍ତି, ଦରଦାମ ବଢ଼ିଲାଣି, ଯାହା ଭତ୍ତା ମିଳୁଛି ତାହା ଅଣ୍ଟୁନି। ହେଲେ ଏବେ ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଥିବାରୁ ଚିନ୍ତା ଟିକେ ଦୂର ହେବ।
ସେ ତ 500 ଟଙ୍କାରେ ଚଳି ହେଉନି। ସବୁ ତ ରେଟ୍ ରାଟ୍ ଭଲ ମନ୍ଦ, ଅନ୍ୟ ଷ୍ଟେଟ୍ ଦେଉଛନ୍ତି ଅଧିକା ଲେଖା ପଇସା, ଆମର 500 ଟଙ୍କାରେ ଜମା ଇଏ ହେଉନି। ଆମ ଅଧିକା 1000 ଟଙ୍କା ହେଲେ ଆମକୁ ଟିକେ ଭଲ ହୁଅନ୍ତା।
ଆମେ 500 ଟଙ୍କା ପାଉଛୁ। ଆମେ ଶୁଣୁଛୁ ପଇସା ଅଧିକା ବଢ଼ିବା ପାଇଁ। ସରକାର ଯଦି ବଢ଼େଇକି ଦିଅନ୍ତି ତାହେଲେ ଭଲ ହୁଅନ୍ତା।
ବଢ଼ାବେ ବୋଲଛେ ଯେ ଖୁସି ଲାଗୁଛେ ଆମକେ ଆଜ୍ଞା। ବଢ଼ାଲା ବେଲେ ଆମକେ ବଡ଼ା ଖୁସି ଲାଗ୍ବା। ନବୀନ ପଟ୍ଟନାୟକ ଖୁସି ଲାଗ୍ବା। 500 ଟଙ୍କା ତ ବଢ଼ାଲେ କାଇଁ ନାଇଁ, କିଛି ନାଇଁ ହେବାର ଆଜ୍ଞା। ଆମକେ ଖୁସି ଲାଗୁଛେ ଦେଲା ବେଲେ।
ଭତ୍ତା 300 ଟଙ୍କା ଆଗରୁ ଥିଲା, ତାପରେ 500 ହେଲା, 500 ଟଙ୍କା ବଢ଼ିନି। ଆଉ ନବୀନ ବାବୁକୁ ହାତ ଯୋଡ଼ିକି କହୁଛୁ, ତାଙ୍କ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଉ ଟିକେ ବଢ଼େଇଲେ ଆମେ ଗରିବ ଲୋକମାନେ ଟିକେ ଚଳନ୍ତୁ।
ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଭତ୍ତା ଦିଆଯାଉଛି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 500 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତା ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ିବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି।
ଏଇ ଯେଉଁ ଭତ୍ତା ବର୍ତ୍ତମାନ ଅଲଗା ଅଦର ଷ୍ଟେଟ୍ରେ ସବୁଆଡ଼େ ପ୍ରାୟ ସବୁ ବହୁତ ଭତ୍ତା ପାଉଛନ୍ତି, ଅଧିକା ପରିମାଣରେ ପଇସା ବି ପାଉଛନ୍ତି। ଭତ୍ତାଟାକୁ ବୃଦ୍ଧି କରନ୍ତେ ତାହେଲେ ବହୁତ ବିଧବା ଲୋକ ଏବଂ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ତେଣୁକରି ସେମାନେ ବହୁତ ଉପକୃତ ହେବେ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ବୃଦ୍ଧା ବୃଦ୍ଧିଙ୍କର ଯେଉଁ ଭତ୍ତା ବଢ଼ାଇବା ପାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ନେଇଛନ୍ତି। ଏହା ହେବା ପରେ ବହୁତ ଲୋକ ଉପକୃତ ହେବେ। ବୁଢ଼ାବୁଢ଼ୀମାନେ ଯେଉଁମାନେ ଆଜିକାଲି ମେଡ଼ିସିନର ଶିକାର ହେଉଛନ୍ତି, କମ୍ ସେ କମ୍ ସେମାନେ ସେଥିରୁ ଲାଭ ଉଠାଇ ପାରିବେ।
ଦେଖନ୍ତୁ, ୟା ଦ୍ୱାରା ଭିନ୍ନକ୍ଷମ ତ ଆପଣଙ୍କର ବୃଦ୍ଧ, ବୃଦ୍ଧା, ବିଧବା ଲୋକ ସମସ୍ତେ ଉପକୃତ ହେବେ। ଯେହେତୁ ଭତ୍ତାଟା ମଧୁବାବୁ ପେନସନ ମାଧ୍ୟମରେ ତା ପାଇବେ, ତ ଏହା ଲୋକଙ୍କ ଗୋଟେ ଅତ୍ୟନ୍ତ ଖୁସି।
2008 ଜାନୁଆରୀ 1ରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା। ଆଉ 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତା ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର।